ଅଛି ଗୁପ୍ତ ସୁଡ଼ଙ୍ଗ ନା ଗୁପ୍ତ ଦ୍ୱାର? ସବୁ ରହସ୍ୟର ଅନ୍ତ ଘଟିଛି। ରତ୍ନଭଣ୍ଡାରରୁ ସବୁ ଅଳଙ୍କାର ସ୍ଥାନାନ୍ତର। 7.5 ଘଣ୍ଟା କାଳ ପରିଶ୍ରମ ପରେ ସବୁ ଅଳଙ୍କାର ଅସ୍ଥାୟୀ ଗୃହକୁ ସ୍ଥାନାନ୍ତର। ସକାଳ 9:51ରୁ ଆରମ୍ଭ ହୋଇ ସନ୍ଧ୍ୟା 5:15 ବେଳ ଯାଏ ଚାଲିଥିଲା ଏହି କାର୍ଯ୍ୟ। ତଦାରଖ କମିଟିର ଅଧ୍ୟକ୍ଷ ଜଷ୍ଟିସ ବିଶ୍ୱନାଥ ରଥଙ୍କ କହିବା ଅନୁସାରେ ରତ୍ନ ଭଣ୍ଡାରରେ 7 ସିନ୍ଦୁକ ଆଉ 4ଟି ଆଲମାରି ଥିଲା। ସେଥିରୁ 3ଟି ସିନ୍ଦୁକ ଆଉ 4ଟା ଆଲମାରିରେ ଅଳଙ୍କାର ଥିଲା। 5ଟା ସିନ୍ଦୁକ ଆଉ 4 ଆଲମାରି ଅସ୍ଥାୟୀ ଗୃହକୁ ସ୍ଥାନାନ୍ତର ହୋଇଛି। ସବୁ ସିନ୍ଦୁକ ଆଉ ଆଲମିରାର ତାଲା ଭଙ୍ଗା ଯାଇଥିଲା। କୌଣସି ସୁଡ଼ଙ୍ଗ ଗୁପ୍ତ ଘର ନଥିବା କହିଲେ ଅଧ୍ୟକ୍ଷ। ତଥାପି ଲେଜର ସ୍କାନିଂ କରି ସତ୍ୟାସତ୍ୟ ଜାଣିବାକୁ ସରକାରଙ୍କୁ ଅନୁରୋଧ କରିଛନ୍ତି ତଦାରଖ କମିଟି। ଗୁଜବକୁ ବିଶ୍ୱାସ ନ କରିବାକୁ ପରାମର୍ଶ। କଟକ ଅଗ୍ନିସେବା ବାହିନୀଙ୍କ ସହାୟତା ନିଆଯାଇଥିଲା। କଣ କଣ ଅଳଙ୍କାର ଅଛି ତାହା ପ୍ରକାଶ ନ କରିବାକୁ ନିଷ୍ପତ୍ତି। ଯାହା ଦେଖୁଛୁ ତାହା ଆମ ମୁଣ୍ଡକୁ ଯିବ। ଉଡ଼ା ଖବରକୁ ବିଶ୍ୱାସ କରନ୍ତୁ ନାହିଁ। ତଦାରଖ କମିଟିର ଜଣେ ସଦସ୍ୟ ଦୁର୍ଗା ଦାସ ମହାପାତ୍ର କହିଛନ୍ତି ଯେ ରତ୍ନ ଭଣ୍ଡାରରେ ଫାଟ ହୋଇଛି ଆଉ 4ଟି ପଥର ଖସି ପଡ଼ିଛି। ତେଣୁ ତୁରନ୍ତ ମରାମତି ଆବଶ୍ୟକ। ଏବେ ରହିଲା ଗଣତି ଓ ମଣତି।
ଟ୍ରେଜେରୀରୁ ଆସୁଥିବ, ଜଉମୁଦ ହେଉଥିବ, ପୁଣି ଖୋଲା ହେଉଥିବ। ଏବେ ଏଏସ୍ଆଇକୁ ଦେବା ପୂର୍ବରୁ ମଧ୍ୟ ଏଏସ୍ଆଇକୁ ଆମେ ସାଙ୍ଗେ ସାଙ୍ଗେ ହସ୍ତାନ୍ତର କରିପାରିବୁ ନାହିଁ, କାରଣ ଯେଉଁ ପୁରୁଣା ଆଲମିରା ଥିବ କି ଯାହା ଥିବ ତାକୁ ବି ଆମେ ତନଖି କରି ପରବର୍ତ୍ତୀ ପର୍ଯ୍ୟାୟରେ ଦେଖାଯିବ ଏକ୍ସପର୍ଟସମାନଙ୍କ ଦ୍ୱାରା କିମ୍ବା ଯାହା ବି ସରକାର ନିର୍ଦ୍ଦେଶ ଦେବେ, ତାପରେ ଯାଇକି ଦିଆଯିବ। ଯେଉଁ ପୁରୁଣା ସିନ୍ଦୁକ ଥିବ ହୁଏତ ତାକୁ ଆମେ ମ୍ୟୁଜିୟମରେ କିମ୍ବା କୌଣସି ହିସାବରେ ତାକୁ ବ୍ୟବହାର ବି କରିପାରିବା, ତାର ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ତାର ଆଲୋଚନା କରିବୁ। ବର୍ତ୍ତମାନ ପାଇଁ ସୂଚନା ହେଲା 18 ତାରିଖ ଗୁରୁବାର ଦିନ, ଆସନ୍ତା ଗୁରୁବାର ଦିନ 9:51 ପରେ ଆମର ଅଧିକୃତ ବ୍ୟକ୍ତିମାନେ ପ୍ରବେଶ କରିବେ। ତା ସହିତ ଯେଉଁମାନଙ୍କର ଏଇ କାର୍ଯ୍ୟ ସହିତ କିଛିଟା ଆନ୍ସିଲାରୀ ୱାର୍କସ୍ ପାଇଁ ଦରକାର ପଡ଼ିପାରେ, ମେଡ଼ିକାଲ ଟିମ୍ ହେଉ, ସ୍ନେକ୍ ହେଲ୍ପ ଲାଇନ୍ ହେଉ କିମ୍ବା ଯେକୌଣସି ସ୍ୱେଚ୍ଛାସେବୀ ହୁଅନ୍ତୁ, OSDMର ଅଛନ୍ତି ସ୍ୱେଚ୍ଛାସେବୀମାନେ ସମସ୍ତେ ରହିବେ। ଯେମିତି ପୁରୁଣା ପ୍ରୋଟୋକଲ୍ ଥିଲା, SP Puri ସମସ୍ତଙ୍କୁ ଫ୍ରିଜ୍ କରି ଛାଡ଼ିବେ। କୌଣସି ବ୍ୟକ୍ତି କୌଣସି ସୁନା ଚେନ୍ କିମ୍ବା କୌଣସି ମେଟାଲ ଆଇଟମ୍ ପିନ୍ଧିକି ଯାଇପାରିବେନି। ଆମମାନଙ୍କ ଭିତରେ ସମସ୍ତେ କୌଣସି ଘଣ୍ଟା ହେଉ କିଛି ବି ପିନ୍ଧିପାରିବେ ନାହିଁ। ଗଲା ପରେ ପୁଣି ଆସିଲା ବେଳକୁ ବି ଆମେ ସେଇ ହିସାବରେ ପ୍ରୋସେସ୍ରେ ଆସିବୁ। ଯେଉଁ SOP ଆମେ ଫଲୋ କରୁଛୁ ସେଇ ହିସାବରେ କରାଯିବ। ସିଫ୍ଟିଂ ପ୍ରୋସେସ୍ ଭିତର ରତ୍ନଭଣ୍ଡାରରୁ ପରମାନେଣ୍ଟ ଯେଉଁଟା ଅଛି ସେଇଥିରୁ ଟେମ୍ପୋରାରୀ ରତ୍ନଭଣ୍ଡାରକୁ ସିଫ୍ଟ ହେବ। ନୂଆ ସିଫ୍ଟିଂ ହେଲା ପରେ ନୂଆ ରତ୍ନଭଣ୍ଡାରରେ ବି ସିଲିଂ କରାଯିବ। ସିଲିଂ କରାଯାଇକି ପୁଣି ସେଟାକୁ ବି ଟ୍ରେଜେରୀରେ ରଖାଯିବ। ଆପଣ ମନେ ରଖନ୍ତୁ, ପୁରୁଣାଟାକୁ ବି ଆମେ ସିଲିଂ କରିବୁ, ଟ୍ରେଜେରୀରେ ରଖିବୁ ଚାବି, ଯାହାର ନୂଆ ତାଲା ପଡ଼ିଛି, ଏବଂ ନୂଆ ଟ୍ରେଜେରୀ ଯେତେବେଳେ ହେଇଗଲା, ନୂଆ ଭିତର ରତ୍ନ ଭଣ୍ଡାର ହେଲା, ତାକୁ ବି ସେଇ ପ୍ରୋସେସ୍ରେ ଅସ୍ଥାୟୀ ଯେଉଁଟା ନୂଆ ମାନେ ଅସ୍ଥାୟୀ, ସେଇଥିରେ ଆମେ ତାକୁ ବି ସିଲ୍ କରିକି ରଖାହେବ ଏବଂ ସେଇଥିରେ ଯେଉଁ ମୁଦବାଲା ସିଲ୍ ରଖାହେବ ଏବଂ ଟ୍ରେଜେରୀରେ ଡିପୋଜିଟ୍ କରାଯିବ।
ଅସ୍ଥାୟୀ।
ସାର୍, ଆମେ ହୋପ୍ କରିପାରିବା 18 ତାରିଖ ଦିନ,
ସାର୍, ମରାମତି ସାର୍, ଯେହେତୁ
ଆଉ
18 ତାରିଖ ଦିନ ସାର୍
ଏହା ଗୋଟେ ଦିନର କାର୍ଯ୍ୟ ନୁହଁ, ମରାମତି ପ୍ରୋସେସଟା କିଭଳି ଭାବେ କରାଯିବ ସାର୍?
ଗୋଟେ ମିନିଟ୍ ଗୋଟେ ମିନିଟ୍, ମରାମତି ପଛରେ।
ମରାମତି ପ୍ରୋସେସ
18 ତାରିଖ ଦିନ ସାର୍ ହୋପ୍ ରହିଛି ଯେ ଭିତର ରତ୍ନ ଭଣ୍ଡାରର ସମସ୍ତ ଅର୍ଣ୍ଣାମେଣ୍ଟସ ଆମେ ସିଫ୍ଟିଂ କରିପାରିବା ଟେମ୍ପୋରାରିଲି ଭିତର ରତ୍ନ ଭଣ୍ଡାରକୁ।
ମରାମତିଟା ବର୍ତ୍ତମାନ ପ୍ରସଙ୍ଗ ନୁହଁ। ଆଶା ରଖିଛୁ, ଆଶା ରଖିଛୁ, ଆମେ ତ ଦେଖିନୁ ଏପର୍ଯ୍ୟନ୍ତ, ତେଣୁ ଆଶା
ଆମେ ଆଶା ରଖିଛୁ, କିନ୍ତୁ କେହି ବି କହିପାରିବେ ନାହିଁ। ଆପଣ ମୋ ଜାଗାରେ ଥିଲେ ବି କହିପାରିବେ ନାହିଁ, କାରଣ ଏଇଟା ଗୋଟେ ହାଇପୋଥେଟିକାଲ କ୍ୱେଶ୍ଚନ୍।
ସାର୍, ଯଦି ସେଇ ପ୍ରଶ୍ନ ଯଦି ସାର୍ 14 ତାରିଖ ତାହେଲେ କାହିଁ ଆଟେଣ୍ଡ କରାଗଲା? ଯଦି ଆମେ 18 ତାରିଖରେ ସରିବାର ଥିଲା
ନାଇଁ, 14 ସମୟ ହେଲା ନାହିଁ।
ସମୟ ହେଲାନି, ସମୟ ହେଲାନି, ସନ୍ଧ୍ୟା ହେଇଯାଇଥିଲା।
ସାର୍, 18 ତାରିଖ ଦିନ କରାଯାଇପାରିଥାନ୍ତା
ଶୁଣନ୍ତୁ, ଏଇଟା ପ୍ରଶ୍ନ, ଏଇଟା ଏଇ କ୍ଷେତ୍ର ମୁଁ ଗୋଟେ କ୍ଲାରିଫାଏ କରୁଛି।
ନା, ହେଇପାରିନଥାନ୍ତା। ଆବେଦନ
ମୁଁ ସାମ୍ବାଦିକ ଭାଇମାନଙ୍କୁ ଅନୁରୋଧ କରୁଛି, ଏଇଟା ଗୋଟେ ଗୁରୁତର ଜିନିଷ, ଆମେ ଟେକଅପ୍ କରୁଛୁ। 46 ବର୍ଷ ହେଲା ଆ ଭିତରେ ପଶି ପାରୁନଥିଲେ, ବର୍ତ୍ତମାନ ଭଗବାନ ଆମକୁ ସୁଯୋଗ ଦେଇଛନ୍ତି ପଶିବା ପାଇଁ। ଏଠି ପ୍ରଶ୍ନ ଉତ୍ତର ରଖିବାର କାର୍ଯ୍ୟକ୍ରମ କରନ୍ତୁ ନାହିଁ,
ଆଲମିରା ଚାବି ସୁରକ୍ଷିତ ଅଛି?
ନା ସାର୍, ଯୋଉ ରହୁଛି ଲୋକଙ୍କର ଲୋକ ତ ଜାଣିବେ ନା ସାର୍, ଅଧିକାର ରହିଛି ଜଗନ୍ନାଥ।
ପ୍ଲିଜ୍ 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 ପ୍ଲିଜ୍। ନାଇଁ, ସେ କ୍ଷେତ୍ର ଅଲଗା, ସେ କ୍ଷେତ୍ର ଅଲଗା,
ନା, ଠିକ ଆମେ
ସେ
ସାର୍, 14
ଏ
କ୍ଷେତ୍ର ଅଲଗା।
ତାରିଖ ଦିନ ଭାବରେ କାହିଁ ନେଲେ, 18 ତାରିଖ ଦିନ କରାଯାଇପାରିବ
କହିଦିଏ, ମୁଁ କହିଦିଏ, ଏଏସ୍ଆଇର କନଜରଭେସନ୍ ୱାର୍କ ପରବର୍ତ୍ତୀ ପର୍ଯ୍ୟାୟରେ କରାହେବ।
ସାର୍, ଗୋଟେ ସାର୍, ଆଲମିରା ଚାବି।
ଏବେ ସିଫ୍ଟିଂ ହେଲା ପରେ ଯେତେବେଳେ ଆମେ ସେଇ ପର୍ଯ୍ୟାୟକୁ ଆସିବା, ଯେତେବେଳେ ତାଙ୍କୁ ପରମାନେଣ୍ଟଲି ଆମେ ହ୍ୟାଣ୍ଡ ଓଭର କରିବୁ, ସେଇ ହ୍ୟାଣ୍ଡ ଓଭର କଲା ପରେ ବି ସେଇ ପ୍ରୋଟୋକଲ୍ ତାର ଯାହା ଅଛି SOP ସେଇ ଅନୁସାରେ ସେମାନେ କରିବେ।
ସିଫ୍ଟିଂ।
SOP ଆମର ଏଏସ୍ଆଇ ହାତରେ ଆମେ ଚାବି ବି ଦେବୁ ନାହିଁ। ଯେତେବେଳେ ବି ସେମାନେ ପଶୁଥିବେ ରିପେୟାରିଂ ପାଇଁ, ତାର ଚାବି ବି କଲେକ୍ଟରଙ୍କ ପାଖରେ ରହିବ ଏବଂ ତାଙ୍କର ସେଇ ପ୍ରକ୍ରିୟାରେ
ନା? ଭିତର ରତ୍ନ ଭଣ୍ଡାର, ଭିତର ରତ୍ନ
ସେଇ ଯୋଉ ଆଲମିରା, ସେ ଆଲମିରାର ଚାବି ସୁରକ୍ଷିତ ଅଛି? ଯୋଉ ଆଲମିରା ଗୁଡ଼ିକ ଅଛି।
ଯେଉଁ ଆଲମିରାର ଚାବି ଭିତରେ ନଥିଲେ ବି ଆମକୁ ଯେଉଁ SOPରେ କ୍ଲିଅର ଅଛି, ଯଦି କୌଣସି ଆଲମିରାର ଚାବି ନଥିବ, ତାହେଲେ ତାକୁ ଭାଙ୍ଗିକିରି କମିଟି କରିପାରିବେ ବୋଲି ରାଜ୍ୟ ସରକାର ଅନୁମତି ଦେଇଛନ୍ତି।
ସେ ଅନୁମତି ଦେଇଛନ୍ତି।
ବ୍ୟୁରୋ ରିପୋର୍ଟ, ସଂଘର୍ଷ ଟିଭି।